ଶ୍ରେଣୀ ତୃତୀୟ, ବିଷୟ ସାମାଜିକ। ଆଜି ଆମେ ଜାଣିବା ଦମକଳ କେନ୍ଦ୍ର ବିଷୟରେ। ତାହେଲେ ଇଏ ହେଉଛି ଆମର ଜଣା ଅଜଣା ବହି ତୃତୀୟ ଶ୍ରେଣୀର, ଯେଉଁଠିକି ଆମର ଗୋଟିଏ ବିଷୟ ଥିଲା କେଉଁଠି କ'ଣ ହୁଏ। ଏହାର ଏକ ଅନୁଷ୍ଠାନ ହେଉଛି ଦମକଳ କେନ୍ଦ୍ର। ଏଇ ଦମକଳ କେନ୍ଦ୍ର ବିଷୟରେ ଆଜି ଆମେ ଜାଣିବା ଏବଂ ଏଠି କ'ଣ ହୁଏ, ଏଠିକାର କର୍ମଚାରୀମାନଙ୍କର କାର୍ଯ୍ୟ କ'ଣ, ଏମାନେ ଆମର କ'ଣ କ'ଣ ସାହାଯ୍ୟ କରିଥାନ୍ତି, ଏଇ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଦେଖ ତମ ବହି। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ କେହି ଜଣେ ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ। ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଆସି ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାକୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାକୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ, କାରଣ ସେ ପିଲାମାନେ ନଟ ମଉସାଙ୍କର ଜୀବନ ସେଦିନ ବଞ୍ଚେଇ ଦେଇଥିଲେ। ତାହେଲେ ଏଇଠି ଆମେ ଜାଣିଲେ ଯେ କୌଣସି ଜଳାଶୟ କିମ୍ବା ପୋଖରୀ, ଗାଡ଼ିଆ ଇତ୍ୟାଦିରେ ପଡ଼ିଯାଇଥିଲେ ଦମକଳ କେନ୍ଦ୍ରର ଲୋକ ଆସି ତାକୁ ଉଦ୍ଧାର କରନ୍ତି। ଇଏ ହେଉଛି ଦେଖ ଗୋଟିଏ କୂଅ। ଏଇ କୂଅରେ ଯଦି କେହି ପଡ଼ିଯାଇଥାନ୍ତି ବା କୌଣସି ଜଳାଶୟ ହେଉ କିମ୍ବା ନଦୀରେ, ପୋଖରୀରେ ଇତ୍ୟାଦିରେ ଯଦି କେହି ବୁଡ଼ି ଯାଉଥାନ୍ତି, ତାହେଲେ ଦମକଳ କେନ୍ଦ୍ରର କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କରିଥାନ୍ତି। ଦେଖ, ଏଇ ତିନୋଟି ଚିତ୍ର ଅଛି ଏଠି। ଗୋଟିଏ ନିଆଁ ଲାଗିଅଛି କୌଣସି ଏକ ଘରେ ଏବଂ ଦ୍ୱିତୀୟ ଚିତ୍ରରେ ଅଛି ନଦୀରେ ଦୁଇଟି ଲୋକ ବୁଡ଼ି ଯାଉଛନ୍ତି ବା ଭାସି ଯାଉଛନ୍ତି। ଏଠି ମଧ୍ୟ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଉପରେ ଚଢ଼ିଛନ୍ତି। ଏଠି ଦେଖ, କେହି ଜଣେ ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ସେମାନେ ଆସିଛନ୍ତି। ଏଇ ଚିତ୍ର ହେଉଛି ବଡ଼ ବଡ଼ କୋଠା ଘର, ଅନେକ ମହଲା ବିଶିଷ୍ଟ ଯେଉଁ ଘର ଅଛି, ସେଥିରେ କିପରି ସେ ଦମକଳ ଗାଡ଼ି ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଇଏ ହେଉଛି ଦମକଳ ଗାଡ଼ି। ଏଥିରେ ସେମାନେ ଯାଇଥାନ୍ତି। ତାହେଲେ ଯେଉଁଠି ସେଇ କର୍ମଚାରୀମାନେ ଥାଆନ୍ତି, ଦମକଳ କେନ୍ଦ୍ରକୁ ଆମେ ଫାୟାର ଷ୍ଟେସନ ବା ଅଗ୍ନିଶମ ସେବା କେନ୍ଦ୍ର ବୋଲି ଆମେ ତାକୁ କହିଥାଉ। ଏଇ ଦମକଳ ଗାଡ଼ି ଉପରେ ଦେଖ, ଏଠି ଲାଗିଛି ଘଣ୍ଟି। ଇଏ ଯେତେବେଳେ ରାସ୍ତାରେ ଆସିଥାନ୍ତି, ଏଇ ଘଣ୍ଟିକୁ ଟିଣ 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 କରି ବଜାଇ ଆସିଥାନ୍ତି ଏବଂ ଏହାର ସାଇରନ୍ ମଧ୍ୟ ଅଛି। ଯେପରି ପୋଲିସ ଗାଡ଼ିର ସାଇରନ୍ ବାଜେ, ଠିକ୍ ସେଇଭଳିଆ ୟାର ଏମାନଙ୍କର ସାଇରନ୍ ମଧ୍ୟ ଅଛି। ତାକୁ ବଜେଇକି ସେମାନେ ରାସ୍ତାରେ ଆସିଥାନ୍ତି। ଦେଖ, ଗାଡ଼ି ଉପରେ ଗୋଟିଏ ସିଡ଼ି ମଧ୍ୟ ଅଛି, ଯେଉଁଠିକି ଅନେକ ଉଚ୍ଚକୁ ତ ଏଭଳିଆ ତଳୁ ପହଞ୍ଚେଇ ହେବ ନାହିଁ ପାଣି, ତେଣୁ ସେମାନେ ଏଇ ସିଡ଼ି ସାହାଯ୍ୟରେ ଉପରକୁ ଉଠନ୍ତି ଏବଂ ସେଠିକି ପାଣି ମାରନ୍ତି। ତାହେଲେ ଆମେ ଜାଣିଛେ ଅଗ୍ନିଶମ ସେବା କେନ୍ଦ୍ରର ନମ୍ବର ହେଉଛି 101। ବର୍ତ୍ତମାନ କିନ୍ତୁ ପ୍ରତ୍ୟେକ ଜରୁରୀକାଳୀନ ସେବା ଯେମିତି ପୋଲିସ, ଦମକଳ, ଆହୁରି ଅନେକ ଏଇଭଳିଆ ଜରୁରୀକାଳୀନ ସେବାକୁ 112 ନମ୍ବର କରି ଦିଆଯାଇଛି। ଏଇଠି ଦେଖ, ତିନୋଟି ଦେଖାଯାଉଛି। ଗୋଟେ ବଡ଼ ଘଣ୍ଟି ଅଛି ପୁରା ପଛରେ, ତାପରେ ଗୋଟେ ଛୋଟ ଘଣ୍ଟି ଅଛି ଏବଂ ନାଲି ବତି ମଧ୍ୟ ଦେଖାଯାଉଥିଲା। ତ ଏମାନେ ହେଉଛନ୍ତି ଦମକଳ କେନ୍ଦ୍ରର କର୍ମଚାରୀ। ଏମାନେ ମୋଟର ପମ୍ପ ସାହାଯ୍ୟରେ ପାଣି ଫିଙ୍ଗନ୍ତି। ଏଇଠି ଦେଖ, ଲାଗିଛି ବିଭିନ୍ନ ପ୍ରକାର ମୋଟର। ସେ ଗାଡ଼ିରେ ପାଣି ମଧ୍ୟ ଲୋଡ଼ ହେଇକି ଥାଏ ଏବଂ ସରିଗଲେ ସେଠି ପୁଣି ସେମାନେ ଲଗେଇଥାନ୍ତି। ଏବଂ କୌଣସି ସ୍ଥାନରେ ଯଦି ଘର ବା ଭୂମିକମ୍ପ ହେଇଯାଇଛି, ଘର ଭାଙ୍ଗି ଯାଇଛି, ସେଥିରେ ମଧ୍ୟ ସେମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ଦମକଳ କେଉଁ କେଉଁ କାର୍ଯ୍ୟ କରେ, ଏହାକୁ ଆମେ ଜାଣିଲେ ନା। ପ୍ରଥମେ ତ ନିଆଁ ଲିଭେଇବା, କିଏ କୌଣସି ଜାଗାରେ ପାଣିରେ ବୁଡ଼ି ଯାଉଥିବା, ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା। ଇଏ ନିଆଁ ଲିଭାର ଦୃଶ୍ୟ। ଏଠି ଦେଖ, ବନ୍ୟା ପାଣିରୁ ସେମାନେ ଉଦ୍ଧାର କରୁଛନ୍ତି ଲୋକଙ୍କୁ। ଏଠି କେହି ଯଦି କୌଣସି ସ୍ଥାନରେ ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରୁଛନ୍ତି। ଏଠି କୌଣସି ଜଳାଶୟରେ କେହି ବୁଡ଼ିଗଲେ ତାକୁ ଉଦ୍ଧାର କରୁଛନ୍ତି। ତୁମ ଅଞ୍ଚଳରେ ଘର ପଡ଼ିଲେ କ'ଣ କରିବ? ତାହେଲେ ଘର ପଡ଼ିଲେ କ'ଣ କରିବ? ସମସ୍ତେ ଜାଣିଛ, ଦମକଳ କେନ୍ଦ୍ରର ନମ୍ବର ହେଉଛି 101, କିନ୍ତୁ ବର୍ତ୍ତମାନ ତାକୁ 112 କରିଦିଆଯାଇଛି, ଯାହା ସମସ୍ତ ଜରୁରୀକାଳୀନ ସେବାରେ ଆମେ ତାକୁ ଡାଇଲ୍ କରିପାରିବା। କେତେ ନା 112 ନମ୍ବର, 112। ଦମକଳ ଗାଡ଼ିର ରଙ୍ଗ କ'ଣ? ତୁମେ ଦେଖିଲ, ଇଏ ହେଉଛି ଦମକଳ ଗାଡ଼ି। ତାର ରଙ୍ଗ କିପରି ନା ନାଲି ନା ନାଇଁ? ସମସ୍ତେ ଜାଣିପାରିବା ଯେ ଏହାକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ଦମକଳ ଗାଡ଼ିର ରଙ୍ଗ ନାଲି ରଙ୍ଗ ଏବଂ ଏଥିରେ ନିଆଁ ଲିଭାଇବା କାର୍ଯ୍ୟରେ ତାକୁ ବ୍ୟବହାର କରାଯାଏ। ତାହେଲେ ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ତାହେଲେ ଏଇଠି ଦେଖ, ଏଇ ଯେଉଁ ଘଣ୍ଟି ଅଛି ତାକୁ ଟିଣ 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 କରି ବଜେଇ ବଜେଇ ଆସନ୍ତି। କିମ୍ବା ଅତ୍ୟଧିକ ଯଦି ରାସ୍ତା ଜାମ୍ ଥିବ, ତାହେଲେ ସେମାନେ ସାଇରନ୍ ବଜାନ୍ତି। ଗୋଟେ ଶବ୍ଦ ଆସେ, ଯେମିତି ପୋଲିସ ଗାଡ଼ିରେ ସାଇରନ୍ ବାଜେ, ଆମ୍ବୁଲାନ୍ସ ଗାଡ଼ିରେ ସାଇରନ୍ ବାଜେ, ଠିକ୍ ସେଇଭଳିଆ ଏଇ ଦମକଳ ଗାଡ଼ିରେ ମଧ୍ୟ ସାଇରନ୍ ବାଜିଥାଏ। ତାହେଲେ ଆମେ ଏଠି ଜାଣିଲେ ଯେ ଦମକଳ କେନ୍ଦ୍ରର କାର୍ଯ୍ୟ ଏବଂ କର୍ମଚାରୀଙ୍କର କାମ କ'ଣ। ଆଜି ଏତିକି, ଧନ୍ୟବାଦ।